ଓଆରଏଚ୍ଡିସି ଋଣ ଜାଲିଆତି ମାମଲାରେ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍‌ଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ତଳ କୋର୍ଟ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୋକିମ୍, ଯାହାଫଳରେ ଗତ 13 ତାରିଖ ଦିନ ଏହି ମାମଲାର ଶୁଣାଣି ହୋଇଥିବା ଓ ରାୟକୁ ସଂରକ୍ଷିତ ରଖାଯାଇଥିଲା। ଆଉ ଆଜି ରାୟ ପ୍ରକାଶ ପାଇଛି। ପୂର୍ବ ଦଣ୍ଡାଦେଶ ଉପରେ ରିହାତି ଦେଶ ଜାରି କରିଛନ୍ତି ହାଇକୋର୍ଟ। ଅନ୍ୟପଟେ ରାୟ ପ୍ରକାଶ ପାଇବା ପରେ ନ୍ୟାୟାଳୟକୁ ଧନ୍ୟବାଦ ଜଣାଇବା ସହ ନିଜେ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ମୋକିମ୍। ସେ କହିଛନ୍ତି, ଏହି ଘଟଣା ବିଧାୟକ ହେବା ପୂର୍ବରୁ ଘଟିଥିଲା, ଯେଉଁଥିରେ ତାଙ୍କର କୌଣସି ସମ୍ପୃକ୍ତି ନଥିଲା। କିନ୍ତୁ ସେ ରାଜନୀତିରେ ଜଡ଼ିତ ରହୁଥିବାରୁ କିଛି ସମୟରେ ଭିଜିଲାନ୍ସ ଅନେକ ମାମଲା ମଧ୍ୟ ରୁଜୁ କରିଛି। ଦେଶର ନ୍ୟାୟପାଳିକା ବ୍ୟବସ୍ଥା ଉପରେ ଯଥେଷ୍ଟ ଭରସା ଅଛି ବୋଲି ମତବ୍ୟକ୍ତ କରିଛନ୍ତି ମୋକିମ୍।
ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏବଂ ଧନ୍ୟବାଦ ଜଣାଉଛି ଯେ କଟକ ସହରର ଜନସାଧାରଣ ଆମକୁ ନିର୍ବାଚିତ କରିଥିଲେ, ତାଙ୍କର ଆଶା ଆକାଂକ୍ଷା ଆମ ସହିତ ଥିଲା। ତେଣୁ ହଠାତ୍ ଏପରି ଏକ ଅର୍ଡ଼ର ଅନୁସାରେ ଆମର ମେମ୍ବରସିପ୍ ଯିବାର ସମ୍ଭାବନା ସୃଷ୍ଟି ହୋଇଥିଲା ଏବଂ ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ତା ଗୁରୁତ୍ୱର ସହ ବିଚାର କରି ସେଥିରେ ରହିତାଦେଶ ଦେଇଛନ୍ତି ଏବଂ ପୁଣି ଲୋକଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ତେଣୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଇଏ କେସ୍ରେ ଆମର କୌଣସି ସମ୍ପୃକ୍ତି ନାହିଁ, କୌଣସି ଅନିୟମିତତା ହେଇନାହିଁ ଏବଂ ମୁଁ ମଧ୍ୟ କୌଣସି ଭୁଲ କରିନାହିଁ। ଇଏ ଘଟଣା ବହୁତ ପୁରୁଣା ଘଟଣା ଏବଂ ମୁଁ କହି ରଖିବାକୁ ଚାହେଁ ଯେ ରାଜନୀତିରେ ଆସିବା ପରଠୁ ବିଭିନ୍ନ ସମୟରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମୋ ନାଁରେ ବହୁତ ଗୁଡ଼ାଏ କେସ୍ କରିଛନ୍ତି ଏବଂ ଗୁଡ଼ାଏ କେସ୍ର ମଧ୍ୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ତାଙ୍କର ଫାଇଣ୍ଡିଙ୍ଗସ୍ ସେମାନେ ପାଇନାହାନ୍ତି କିମ୍ବା ଇନଭେଷ୍ଟିଗେସନ୍ ସାରିନାହାନ୍ତି। ତେଣୁ ପବ୍ଲିକ୍ ଲାଇଫ୍ରେ ରହିଲେ ବହୁତ ଜିନିଷ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ମୁଁ ସଂଯମତା ରକ୍ଷା କରି ମୋର କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛି ଏବଂ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ କରାହେଉଥିଲା କରାହେବ।
କଟକରୁ ସୀତେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।